ତେବେ ପୁରୀ ଦୁଷ୍କର୍ମ ଘଟଣା ନୂଆ ମୋଡ଼ ନେଇଥିବା ବେଳେ ଆଜି ସାରା ରାଜ୍ୟକୁ ଲଜ୍ଜିତ କଲା ଭଳି ଖବର ଆସିଛି କେନ୍ଦୁଝର, ମାଲକାନାଗିରି ଏବଂ ଅନୁଗୁଳରୁ। ଯେଉଁ ଖବରକୁ ପ୍ରସାରଣ କରିବା ଆମ ପକ୍ଷରେ ସମ୍ଭବ ହେଉନି, ତଥାପି ଦୋଷୀକୁ ଦଣ୍ଡ ଦେବାକୁ, ଲୋକଙ୍କୁ ସଚେତନ କରିବାକୁ ଆମେ ବାଧ୍ୟ ହେଉଛୁ ଏ ଖବର ଆପଣଙ୍କୁ ଦେଖାଇବାକୁ।
ନାବାଳିକାର କୋହରେ କାନ୍ଦୁଛି କେନ୍ଦୁଝର। ନିଷ୍ପାପ ଝିଅ ମାଗୁଛି ଜୀବନ। ଝୁମ୍ପୁରା ଥାନା ଅଞ୍ଚଳରେ ଘଟିଛି କନ୍ଦେଇ ଦେଲା ଭଳି ଘଟଣା। ଗଣଦୁଷ୍କର୍ମ ପରେ ଝିଅଟିକୁ ରାକ୍ଷସମାନେ ନେଇଯାଉଥିଲେ ବାଇକ୍ରେ, ହେଲେ ବାଟରେ ଘଟିଲା ଦୁର୍ଘଟଣା। କଥା ସେତିକିରେ ସରିଲାନି, ସୈତାନମାନେ ନିରୀହ ଝିଅଟିକୁ ଫିଙ୍ଗି ଦେଇଗଲେ ଘର ପାଖରେ। ଏବେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛି ପୀଡ଼ିତା। ସେପଟେ ମାଙ୍କ ବୟାନ ଅନୁସାରେ ଆଜି ଝିଅ ଯାଇଥିଲା ହାଟକୁ। ଦୁଇ ଅସାମାଜିକ ଯୁବକ ବିକି ଓ ଜଗା ଉଠାଇ ନେଇଥିଲେ ଝିଅକୁ।
ଗତକାଲି ରାତିରେ ଗୋଟେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଗୋଟେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମେ ମୋକଦ୍ଦମା ରୁଜୁ କରିଛୁ ଏବଂ ଘଟଣା ତଦନ୍ତାଧୀନ ଅଛି। ଆମେ ଆଶା କରୁଛୁ ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ମୁଦାଲାମାନଙ୍କୁ ଗିରଫ କରାଯିବ।
ସେପଟେ ଅନୁଗୁଳର ଏକ ସରକାରୀ ଅଫିସରେ ଲାଗିଛି କଳଙ୍କର ଛିଟା। ଫରେଷ୍ଟ ରେଞ୍ଜର୍ସ କଲେଜର ଜଣେ କିରାଣୀଙ୍କ ନାଁରେ ଆସିଛି ଲଭ୍ ସେକ୍ସ ଧୋକାର ଅଭିଯୋଗ। ଜଣେ ଫରେଷ୍ଟ ରେଞ୍ଜରକୁ ସେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଥାନାରେ ମାମଲା ଦାଏର ହୋଇଛି। ପୁରୀ ଜିଲ୍ଲାରେ କାର୍ଯ୍ୟରତ ଫରେଷ୍ଟରକୁ ଅନୁଗୁଳ ଡକାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ବିଶ୍ୱଜିତ ନାୟକଙ୍କୁ ଗିରଫ କରିଛି।
ପୋଲିସରୁ ଏପର୍ଯ୍ୟନ୍ତ କିଛି ଅଫିସିଆଲ ଖବର କିଛି ଆସିନି। ସେ କ୍ଲର୍କ ତ ଲିଭ୍ ଆପ୍ଲିକେସନ୍ ଦେଇଛି। ଯେତେବେଳେ ଆମର ପୋଲିସରୁ ଯେତେବେଳେ ଇନଫର୍ମେସନ୍ ଆସିବ, ଡିପାର୍ଟମେଣ୍ଟାଲି ତାର କ'ଣ କରାଯିବ ଆଇନ ହିସାବରେ ଆକ୍ସନ୍ ନିଆଯିବ।
ଉପାନ୍ତରୁ ବି ଆସିଛି ମୁଣ୍ଡ ନଇଗଲା ଭଳି ଖବର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକର ନାଁ ଧନୁର୍ଜୟ ନାୟକ। ଘର ଜୟପୁର ଅଞ୍ଚଳରେ। କେହି ନଥିବା ବେଳେ ଘରେ ପଶି ନାବାଳିକାଙ୍କ ସହ ଧନୁର୍ଜୟ ନାୟକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମୁଦୁଲିପଡ଼ା ଥାନା ପୋଲିସ ତାକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ମାନସ ମିଶ୍ର, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ନ୍ୟୁଜ୍।